ସୁପ୍ରଭାତ ପିଲାମାନେ, ଶ୍ରେଣୀ-ତୃତୀୟର ସାହିତ୍ୟ ପଢିବା, ଅନେକ ଫୁଲର ମାଳଟିଏ ପଢିବା ପିଲେ। ଥରେ ବାପାଙ୍କ ସଙ୍ଗେ ରମେଶ ଦିଲ୍ଲୀ ବାହାରିଥାଏ। ସାନ ଭଉଣୀ ମିଲି ଓ ମା ମଧ୍ୟ ତାଙ୍କ ସାଙ୍ଗେ ଯାଉଥାନ୍ତି। ବାପା, ମା ଆଉ ଭଉଣୀ ମିଲି, ରମେଶ ଦିଲ୍ଲୀ ବାହାରିଥାନ୍ତି, ଯାଉଥାନ୍ତି। ସେମାନେ ପୁରୀରୁ ଉତ୍କଳ ଏକ୍ସପ୍ରେସ ଗାଡିରେ ଚଢିଲେ। ସେମାନେ କୋଉ ଗାଡିରେ ଚଢିଲେ ନା ପୁରୀଠାରୁ କୋଉ ଗାଡିରେ ଚଢିଲେ? ସେ ଟ୍ରେନର ନାଁ କଣ ନା ଉତ୍କଳ ଏକ୍ସପ୍ରେସ। ରମେଶ ପଚାରିଲା, ବାପା, ଆମେ କେତେବେଳେ ଦିଲ୍ଲୀରେ ପହଞ୍ଚିବା? ବାପା କହିଲେ, ଆମେ ପରଦିନ ରାତିରେ ପହଞ୍ଚିବା। ଆମକୁ ପ୍ରାୟ 2 ଦିନ ରେଳଗାଡିରେ ବସିବାକୁ ପଡିବ। ରମେଶ ରେଳଗାଡିରେ ଯେଉଁ ଡବାରେ ବସିଥାଏ, ସେଠାରେ କେତେ ଆଡର ଲୋକ ବସିଥାନ୍ତି। ପାଖରେ ବସିଥାନ୍ତି ଧୋତି ପଞ୍ଜାବୀ ପିନ୍ଧା ଜଣେ ଭଦ୍ରଲୋକ ଓ ତାଙ୍କ ପରିବାର। ରମେଶ ଯୋଉ ରେଳଗାଡି ଡବାରେ ବସିଥାନ୍ତି, ସେଠିକାର କଣ ହେଇଥାଏ ନା କେତେ ଆଡର ଲୋକ, ବିଭିନ୍ନ ପ୍ରକାର ଲୋକ ସେଠି ବସିଥାନ୍ତି। ତାଙ୍କ ପାଖରେ ବସିଥାନ୍ତି ତାଙ୍କ କିଏ ନା ଧୋତି ପଞ୍ଜାବୀ ପିନ୍ଧା ଜଣେ ଭଦ୍ରଲୋକ ଆଉ ତାଙ୍କ ପରିବାର। ସେମାନଙ୍କ କଥା ରମେଶ ଓ ମିଲି ଭଲ ଭାବରେ ବୁଝିପାରୁ ନଥାନ୍ତି। ରମେଶ ପଚାରିଲା, ବାପା, ଏମାନେ କେଉଁ ଭାଷାରେ କଥାବାର୍ତ୍ତା ହେଉଛନ୍ତି? ବାପା କହିଲେ, ଏମାନେ ବଙ୍ଗଳା ଭାଷାରେ କଥାବାର୍ତ୍ତା ହେଉଛନ୍ତି। ତୁ ଜାଣିଥିବୁ, ପଶ୍ଚିମବଙ୍ଗ ହେଉଛି ଆମ ଓଡିଶାର ଏକ ପଡୋଶୀ ରାଜ୍ୟ। ଓଡିଶାର ଏକ ପଡୋଶୀ ରାଜ୍ୟ କିଏ ନା ପଶ୍ଚିମବଙ୍ଗ। ଏମାନେ ସେହି ରାଜ୍ୟର ଅଧିବାସୀ ଅଟନ୍ତି। ଆମ ଓଡିଶାର ଲୋକମାନଙ୍କ ସହିତ ଏମାନଙ୍କର ଚାଲିଚଳନ, ଖାଦ୍ୟପେୟ, ପୋଷାକ ପରିଚ୍ଛଦର ଅନେକ ମେଳ ରହିଛି। ଗାଡି ଚାଲିଥାଏ। ସକାଳେ ନିଦରୁ ଉଠି ରମେଶ ଓ ମିଲି ଦେଖିଲେ ଗାଡି ଭିତରେ ବହୁତ ନୂଆ ନୂଆ ଲୋକ। ଗାଡି ଏମିତି ଚାଲିଥାଏ। ସେ କଣ କରିଛନ୍ତି, ରମେଶ ଆଉ ମିଲି ରାତିରେ ଶୋଇ ପଡିଛନ୍ତି। ସକାଳୁ ସକାଳୁ ଯେତେବେଳେ ନିଦରୁ ଉଠି ରମେଶ ମିଲି ଦେଖନ୍ତି, ଗାଡି ଭିତରେ ବହୁତ ନୂଆ ନୂଆ ଲୋକ। ସେମାନେ ହିନ୍ଦୀରେ କଥାବାର୍ତ୍ତା ହେଉଥାନ୍ତି। ସେମାନଙ୍କ ଭାଷା କଣ ହେଇଥାଏ ନା ବୁଝି ହେଉ ନଥାଏ। ଯେହେତୁ ରମେଶ ମିଲି ଓଡିଆ, ସେମାନେ କଣ ସେମାନଙ୍କ ଭାଷା ବୁଝିପାରୁ ନଥାନ୍ତି। ଅଧିକାଂଶ ଧୋତି ଆଉ କୁର୍ତ୍ତା ପିନ୍ଧି ଥାନ୍ତି। ମୁଣ୍ଡରେ ଗାନ୍ଧୀ ଟୋପି। ଝରକା ବାଟେ ଚାହିଁଲା ବେଳକୁ କଣ ଥାଏ, ବାହାରକୁ ଝରକା ବାଟେ ଯେତେବେଳେ ଚାହିଁଲେ, ସେତେବେଳକୁ ଦେଖିଲେ କଣ ନା ଗଛ ଗୁଡିକ ଶୁଖିଲା ଶୁଖିଲା ଦିଶୁଥାଏ। ଭୂଇଁ ଟାଙ୍ଗରା ଜଣା ପଡୁଥାଏ। ଆଉ ବେଳେ ବେଳେ ଆଖିରେ ପଡୁଥାଏ କଣ ନା ନୂଆଣିଆ ଖପର ଛାଉଣି ଘର। ରମେଶ ପଚାରିଲେ, ବାପା, ଆମ ଗାଡି ଏବେ କେଉଁ ରାଜ୍ୟ ଦେଇ ଯାଉଛି? ବାପା କହିଲେ, ଆମେ ବର୍ତ୍ତମାନ ଝାଡଖଣ୍ଡ ରାଜ୍ୟ ଭିତରେ ଦେଇ ଯାଉଛୁ। ଉପର ବେଳା ଗାଡି ଯାଇ ବିଳାସପୁର ଷ୍ଟେସନରେ ଅଟକିଲା। ସେଠାରେ କିଛି ନୂଆ ଲୋକ ଗାଡିରେ ଚଢିଲେ। ବାପା କହିଲେ, ଜାଣିଲୁ ରମୁ, ଆମେ ବର୍ତ୍ତମାନ ଛତିଶଗଡ ରାଜ୍ୟ ଭିତରେ ଦେଇ ଯାଉଛେ। ଏହି ଅଞ୍ଚଳର ଲୋକମାନଙ୍କର ଭାଷା ମଧ୍ୟ ହିନ୍ଦୀ। ଭାତ ସହିତ ରୁଟି ଖାଇବା ଏମାନଙ୍କର ଅଭ୍ୟାସ। କାହାର ନା ଛତିଶଗଡ ରାଜ୍ୟର ଲୋକମାନଙ୍କର। ଏମାନଙ୍କର ଭାଷା ମାନେ କଥାବାର୍ତ୍ତାର ଭାଷା ହଉଛି ହିନ୍ଦୀ। ଆଉ ଏମାନେ କଣ ଖାଆନ୍ତି ନା ଭାତ ଖାଇ ସହିତ ରୁଟି ଖାଇବା ଏମାନଙ୍କର ଅଭ୍ୟାସ। ତହିଁ ଆର ଦିନ ପାହାଡିଆ ଅଞ୍ଚଳ ଦେଇ ଗାଡି ଚାଲିଥାଏ। ଏତିକି ବେଳେ ମିଲି ପଚାରିଲା, ବାପା, ବର୍ତ୍ତମାନ ଆମେ କେଉଁଠି? ବାପା କହିଲେ, ଏଇ ତ ଆଗକୁ ଧଉଳପୁର ଷ୍ଟେସନ ଆସୁଛି। ଆମେ ବର୍ତ୍ତମାନ ରାଜସ୍ଥାନ ରାଜ୍ୟର ସୀମା ଭିତରେ ଯାଉଛେ। ଏହା ପୂର୍ବରୁ ଆମେ ମଧ୍ୟପ୍ରଦେଶ ଭିତର ଦେଇ ଆସିଲେ। ତୁମେ ମାନେ ଶୋଇପଡିଥିଲ। ମିଲି ଆଉ ରମେଶ ଦେଖିନାହାନ୍ତି, ଶୋଇପଡିଥିଲେ। ବର୍ତ୍ତମାନ ସେ କୋଉଠି କହିଲେ ନା ବର୍ତ୍ତମାନ ସେ ରାଜସ୍ଥାନ ରାଜ୍ୟର ସୀମା ଭିତରେ ଯାଉଛନ୍ତି। ରମେଶ କହିଲା, ହଁ ବାପା, ରାଜସ୍ଥାନ କଥା ତ ଆମ ପଢା ବହିରେ ଅଛି। ବାପା କହିଲେ, ରାଜସ୍ଥାନ ଆମ ଭାରତର ଏକ ବୀର ଭୂମି। ଏଠିକାର ରାଜପୁତ ମାନଙ୍କ ବୀରତ୍ୱ ହେଉଛି ଆମ ଭାରତର ଗୌରବ। ଏଠାରେ ତ ବହୁତ କମ ବର୍ଷା ହୁଏ, ତଥାପି ଏମାନେ ପରିଶ୍ରମ କରି ଗହମ, ବାଜରା ଆଦି ଶସ୍ୟ ଏଥିରେ ଫଳାନ୍ତି।
ପୁରୁଷମାନଙ୍କର ମୁଣ୍ଡରେ କଣ ଥାଏ ନା ପଗଡି ସୁନ୍ଦର ମାନିଥାଏ। ଏଠିକାର ଝିଅମାନଙ୍କର ନୂଆ ପ୍ରକାରର ପୋଷାକ ଦେଖି ମିଲି ବହୁତ ଖୁସି ହୋଇଗଲା। କିଛି ସମୟ ପରେ ଦୂରରୁ ତାଜମହଲ ଦେଖାଗଲା। ରମେଶ ଆନନ୍ଦରେ ଅଧୀର ହୋଇ ପଡୁଥାଏ। ବାପା କହିଲେ, ଏଇ ଦେଖ, ଦୂରରୁ ତାଜମହଲ ଦେଖାଯାଉଛି। ତାଜମହଲ ଆଗ୍ରା ସହରରେ ଅବସ୍ଥିତ। ଆମେ ବର୍ତ୍ତମାନ ଉତ୍ତରପ୍ରଦେଶ ଦେଇ ଯାଉଛୁ। ଏଠାକାର ଲୋକମାନେ ମଧ୍ୟ ହିନ୍ଦୀ କହନ୍ତି। ରୁଟି ଏମାନଙ୍କର ପ୍ରଧାନ ଖାଦ୍ୟ। ମିଲି କହିଲା, ବାପା, ଅନେକ ରାଜ୍ୟର ଲୋକେ ତ ହିନ୍ଦୀ କହୁଛନ୍ତି। ବାପା କହିଲେ, ହଁ, ଆମ ଭାରତର ସବୁଠାରୁ ବେଶୀ ଲୋକ ହିନ୍ଦୀ ଭାଷାରେ କଥାବାର୍ତ୍ତା କରନ୍ତି। ସେଇଥିପାଇଁ ପରା ହିନ୍ଦୀ ଆମର ରାଷ୍ଟ୍ରଭାଷା। ତେଣୁ ହିନ୍ଦୀକୁ କାହିଁକି ଆମର ରାଷ୍ଟ୍ରଭାଷା ବୋଲି କରାଯାଇଛି? କାରଣ ଆମ ଭାରତର ସବୁଠାରୁ ବେଶୀ ଲୋକ ହିନ୍ଦୀ ଭାଷାରେ କଥାବାର୍ତ୍ତା କରୁଥିବାରୁ ହିନ୍ଦୀକୁ ଆମର ରାଷ୍ଟ୍ରଭାଷା କରାଯାଇଛି। ମା କହିଲେ, ବୁଝିଲ ପିଲେ, ତୁମେ ତ ଏ ପର୍ଯ୍ୟନ୍ତ ଓଡ଼ିଶାକୁ ମିଶାଇ 7ଟି ରାଜ୍ୟ ଦେଇ ଆସିଲ। କେତେ ନୂଆ ଜାଗା, ନୂଆ ଲୋକ ଦେଖିଲ ଏବଂ ନୂଆ ଭାଷା ମଧ୍ୟ କଣ ଶୁଣିଲ। କେବଳ ଏତିକି ଭାଷା ନୁହେଁ, ଭାରତରେ ଆହୁରି ଅନେକ ଭାଷାଭାଷୀ ଲୋକ ଅଛନ୍ତି। ରମେଶ କହିଲା, ଭାରତରେ ଆଉ କି କି ଭାଷା ଅଛି? ଆମେ ତ କେବଳ ବଙ୍ଗଳା ଆଉ ହିନ୍ଦୀ ଭାଷାର ଲୋକଙ୍କୁ ଭେଟିଲୁ। ମା କହିଲେ, ଉତ୍ତର ଭାରତରେ ହିନ୍ଦୀ ଭାଷାରେ କଥା କହୁଥିବା ଲୋକଙ୍କ ସଂଖ୍ୟା ଅଧିକ। ପଞ୍ଜାବର ଲୋକେ ପଞ୍ଜାବୀ ଭାଷାରେ, ଆସାମର ଲୋକେ ଆସାମିଆ ଭାଷାରେ କଥା କହନ୍ତି। ସେହିଭଳି ଦକ୍ଷିଣ ଭାରତରେ ଆନ୍ଧ୍ରପ୍ରଦେଶର ଲୋକେ ତେଲୁଗୁରେ, ତାମିଲନାଡୁର ଲୋକେ ତାମିଲରେ, କର୍ଣ୍ଣାଟକର ଲୋକେ କନ୍ନଡ଼ରେ, କେରଳର ଲୋକେ ମାଲାୟାମରେ କଥାବାର୍ତ୍ତା କରୁଥିବା ବେଳେ ଗୁଜୁରାଟର ଲୋକେ ଗୁଜୁରାଟୀ ଏବଂ ମହାରାଷ୍ଟ୍ରର ଲୋକେ ମରାଠୀ ଭାଷାରେ କଥା କହନ୍ତି। ଏହା ବାହାରେ ଭାରତରେ ଆହୁରି ଅନେକ ଭାଷା ପ୍ରଚଳିତ ଅଛି। ରମେଶ ସବୁ ଶୁଣି ସାରି କହିଲା, ବାଃ, ଆମ ଦେଶ ତ ଏକ ବିଚିତ୍ର ଦେଶ। ବିଭିନ୍ନ ରାଜ୍ୟରେ ବିଭିନ୍ନ ଭାଷା, ପୋଷାକ ପତ୍ର ମଧ୍ୟ ଭିନ୍ନ ଭିନ୍ନ। କିଏ ଭାତ ଖାଉଛି ତ କିଏ ରୁଟି ଖାଉଛି, କିଏ ମୁଣ୍ଡରେ ପଗଡି, କିଏ ମୁଣ୍ଡରେ ଟୋପି ପିନ୍ଧୁଛି ତ କିଏ ପଗଡି ବାନ୍ଧୁଛି। ବାପା କହିଲେ, ଆମ ଭିତରେ କଣ ଭିନ୍ନତା ଅଛି ସତ, ମାତ୍ର ଆମ ସମସ୍ତଙ୍କ ମନ ଏକ, ଭାବନା ଏକ। ଆମେ ଗୋଟିଏ ମାଳରେ ଭିନ୍ନ ଭିନ୍ନ ପ୍ରକାରର ଅନେକ ଫୁଲ। ଆମେ ସମସ୍ତେ ଭାରତୀୟ, ଭାରତ ମାତାର ସନ୍ତାନ ଆମେ। ସେଇଥିପାଇଁ ପରା ବହୁଦିନ ତଳେ ଜଣେ କବି ହିନ୍ଦୀ ଭାଷାରେ ଗୋଟିଏ କବିତା ଲେଖିଥିଲେ, ଯାହାର ପ୍ରଥମ ଧାଡ଼ିଟି ହେଉଛି, "ସାରେ ଜହାଁ ସେ ଆଚ୍ଛା ହିନ୍ଦୁସ୍ତାନ ହମାରା।" ଏହାର ଅର୍ଥ ହେଉଛି, ସାରା ଜଗତରେ ଆମ ଭାରତ ହେଉଛି ସବୁଠାରୁ ଭଲ। ବୁଝିଲ ପିଲେ? 1 ନମ୍ବର କ ଦେଇଛି, ଅଭ୍ୟାସକୁ ଆସିବା। ଭାରତର ରାଜଧାନୀର ନାମ କଣ? ଭାରତର ରାଜଧାନୀର ନାଁ କଣ ନା ନୂଆଦିଲ୍ଲୀ ବା ଦିଲ୍ଲୀ। ତୁମେ ଦିଲ୍ଲୀ ଦେଖିଛ କି? ଯଦି ଦେଖିଛ ତାହେଲେ ହଁ କହିବ, ଲେଖିବ। ଯଦି ଦେଖିନାହ ତାହେଲେ ନା ଲେଖିବ। ରମେଶ ବାପାଙ୍କ ସାଙ୍ଗରେ କେଉଁଠାକୁ ଯାଇଥିଲା? ରମେଶ ବାପାଙ୍କ ସାଙ୍ଗରେ ଦିଲ୍ଲୀ ଯାଇଥିଲା। କେଉଁ କେଉଁ ରାଜ୍ୟର ଲୋକମାନେ ହିନ୍ଦୀ କୁହନ୍ତି ନା ମଧ୍ୟପ୍ରଦେଶ, ଝାଡଖଣ୍ଡ, ଛତିଶଗଡ଼ ଓ ଉତ୍ତରପ୍ରଦେଶ ରାଜ୍ୟର ଲୋକମାନେ କଣ ନା ହିନ୍ଦୀ କହନ୍ତି। ପାଖରେ ଅଙ୍କନ କରାଯାଇଥିବା ଭାରତ ମାନଚିତ୍ରରେ ଉତ୍କଳ ଏକ୍ସପ୍ରେସ ଗାଡ଼ି କ୍ରମ ଅନୁସାରେ ଯେଉଁ ଯେଉଁ ରାଜ୍ୟ ଦେଇ ଗତି କରୁଛି, ଗାର ଟାଣି ଚିହ୍ନ ହେଲେ ତାକୁ ତୁମେ ଘରେ କରିବ। 3 ନମ୍ବର, ଆସ ତଳେ ଦିଆଯାଇଥିବା ପ୍ରଶ୍ନ ଗୁଡ଼ିକୁ ଏକାଠି ମିଶି ଆଲୋଚନା କରିବା। ରାଜସ୍ଥାନର କେଉଁ କେଉଁ କଥା ଆମକୁ ନୂଆ ଲାଗେ? ନା ରାଜସ୍ଥାନର କଣ ନା ସେଠାକାର ଲୋକମାନଙ୍କର ପୋଷାକ ଆମକୁ ନୂଆ ଲାଗେ। ଭାରତ ଏକ ଦେଶ ବୋଲି କାହିଁକି କୁହାଯାଇଛି ନା ଭାରତ ଏକ ଆମ ଦେଶ ଭାରତ ଏକ ବିଶାଳ ଦେଶ। ଏଠାରେ ବିଭିନ୍ନ ଜାତିର ଓ ବିଭିନ୍ନ ଧର୍ମର ଲୋକେ ବାସ କରନ୍ତି। ସେମାନଙ୍କର ଖାଦ୍ୟ, ଭାଷା, ପୋଷାକ ପତ୍ର, ଚାଲିଚଳନ ମଧ୍ୟ ଭିନ୍ନ। ଭିନ୍ନତା ଥାଇ ମଧ୍ୟ ସମସ୍ତେ ଗୋଟିଏ ମାର ସନ୍ତାନ ପରି ଚଳନ୍ତି। ସେମାନେ ନିଜକୁ ଭାରତୀୟ ବୋଲି ପରିଚୟ ଦିଅନ୍ତି। ତେଣୁ ଭାରତକୁ ଏକ ବିଚିତ୍ର ଦେଶ ବୋଲି କୁହାଯାଇଛି। ହିନ୍ଦୀ ଭାଷାକୁ କାହିଁକି ଭାରତର ରାଷ୍ଟ୍ରଭାଷା କରାଯାଇଛି ନା ଭାରତର ସବୁଠାରୁ ଅଧିକ ସଂଖ୍ୟାରେ ଲୋକ ହିନ୍ଦୀ ଭାଷାରେ କଣ କଥାବାର୍ତ୍ତା କରନ୍ତି। ତେଣୁ ହିନ୍ଦୀକୁ ଭାରତର ରାଷ୍ଟ୍ରଭାଷା କରାଯାଇଛି। CW ପିଲେ ପକେଇବା, ଉପରେ ଲେଖିଦବା ବିଷୟର ନାଁ ଅନେକ ଫୁଲର ମାଳଟିଏ। ଅନେକ ଫୁଲର ମାଳ। କଠିନ ଶବ୍ଦ। ଅଧୀର ମାନେ ବ୍ୟାକୁଳ ହେବା। ଟାଙ୍ଗରା, ଟାଙ୍ଗରା ମାନେ ଦ୍ୱୀପ ଜାଗା। ପାହାଡ଼ିଆ ମାନେ ପଥୁରିଆ। ପରିଚ୍ଛଦ ମାନେ ପୋଷାକ। ପଗଡ଼ି ମାନେ ଠେକା। ମେଳ ମାନେ ଏକାଠି ହେବା। ଲେଖିଦେଲ ପିଲେ? SW ପକେଇବା ପିଲେ। ଅନେକ ଫୁଲର ମାଳଟିଏ। ବିଷୟଟିକୁ ପଢି 1 ନମ୍ବର ଓ 3 ନମ୍ବରକୁ SW ଖାତାରେ କର।